ଫ୍ରେଣ୍ଡସ୍, ପୁଣି ଥରେ ଶୀତ ସକାଳର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ କେତେ ଜୋର କୁହୁଡ଼ି ପଡ଼ୁଛି। ତ ଆପଣମାନେ ଦେଖିପାରୁଥିବେ ଶୀତ ଆଉ କୁହୁଡ଼ି, ଶୀତ ତ କମ୍ ହେଉଛି କିନ୍ତୁ କୁହୁଡ଼ି ବହୁତ ମାତ୍ରାରେ ପଡ଼ିଛି। ଆମେ ଏବେ ଅଛୁ ଆଦର୍ଶ ସ୍କୁଲ ପାଖରେ, ଆମ ଗାଁ ପାଖ ସ୍କୁଲରେ। ଆପଣମାନେ ଦେଖିପାରୁଥିବେ ଆମେ ସେଇ ସ୍କୁଲ ପାଖରେ ଏବେ ଅଛୁ। ଏ ଜାଗା ବି ବହୁତ ସୁନ୍ଦର ହେଇଛି, କୁହୁଡ଼ିରେ ଜାଗା ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କୁହୁଡ଼ିରେ ତ କିଛି ଦେଖାଯାଉଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆପଣମାନଙ୍କୁ କ୍ଲିୟର ଦେଖାଯାଉଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆପଣମାନଙ୍କୁ ଦେଖାଯାଉଥିବ ନିହାତି ଭଲ ଭାବରେ। ତ ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଖରେ ଆମେ ଅଛୁ, ସ୍କୁଲ ପାଖରେ। ଆଜି ଆମେ ଆଉ ଗୋଟେ ଜାଗାକୁ ଯିବୁ, ପିକନିକ୍ କରିବୁ, ଭୋଜି କରିବା ପାଇଁ। ସେ ଜାଗା ଆପଣମାନଙ୍କୁ ନିହାତି ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆମେ ଏଇ ଜଣ ଏତିକି ଆସୁ, ଆମେ ରନିଂ କରିବାକୁ ଆସୁ ଏତିକି ପିଲା। ଏମାନେ ତ ଭୋଜି କରିବେ ନାହିଁ, ଯେହେତୁ ମୋ ଏଜ୍ ତାଙ୍କ ଏଜ୍ ଛୋଟ, ସେମାନେ କେବଳ ମୁଁ ରନିଂ କରେ, ମୋ ସାଙ୍ଗରେ ଆସନ୍ତି। କିନ୍ତୁ ଏମାନେ ଭୋଜି କରିବେ। ଭୋଜି କରିବା ପିଲା ମୋ ଏଜ୍ର ପିଲାମାନେ ସବୁ ମୋ ସାଙ୍ଗରେ ଭୋଜି କରିବେ। ଭିଡ଼ିଓ ପଏଣ୍ଟ ଗଲେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବୁ। ଆମେ ଏବେ ସ୍କୁଲରୁ ବାହାରକୁ ପଳେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ ଏଇଟା ସେ ଗେଟ୍। ଆଉ ଚାଲ ଯିବା, ଆଉ ଠିକ୍ 10ଟାରେ ଆମେ ବାହାରିବୁ ସେ ଜାଗା ଉପରକୁ। ଆଉ ଭିଡ଼ିଓରେ ଦେଖା ହେବା, ଆଉ ଆଗକୁ କ'ଣ ହେଉଛି ଦେଖ। ଯଦି ଭିଡ଼ିଓରେ ବି କିଛି ଭୁଲ ଭାଲ କଥା ମୁଁ କହିଦେବି, ଯେହେତୁ ନୂଆ ବ୍ଲଗ୍ କରୁଛି, ତାହେଲେ କ୍ଷମା କରିଦେବେ। ହେଲା, ନୂଆ କରୁଛି ତ ସେଥିପାଇଁ ଟିକେ ପାଟି ଫାଟି ଲାଖୁଛି, ଆଉ କ'ଣ କରିବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ବହୁତ ମଜାମସ୍ତି ହେଇଛି ଭିଡ଼ିଓରେ, ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲ ଲେସ୍। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଚାଲିଲୁ। ଦେଖିପାରୁଥିବେ ଆମେ ଭୋଜି କରିବାକୁ ଯିବୁ ଏବେ ଗୋଟେ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍କୁ ଯିବୁ। ଆପଣ ସେଇଟା ସରପ୍ରାଇଜ୍ ଅଛି, ସେଠି ଗଲେ ଆପଣଙ୍କୁ ଦେଖେଇବୁ, ସେ ଜାଗାର ନାଁ ବି କହିବୁ। ତ ଫାଇନାଲି ଆମେ ଆସିଛୁ 6 ଜଣ ପିଲା, 6 ଜଣ ପିଲା କିଏ କିଏ ଆସିଛୁ ତାକୁ ବି ଦେଖେଇବୁ। ତ ଚାଲନ୍ତୁ ବେଶୀ ଡେଟ୍ ନକରି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା, ଜାରି ରଖିବା। ଚାଲ let's go. ଆମକୁ ଏଇ ବାଟ ଦେଇ ଯିବାକୁ ପଡ଼ିବ। ଆପଣମାନେ ଜାଗା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଜାଗା। ଆମେ ପହଞ୍ଚିନୁ, ଆହୁରି ଆଗକୁ ବି ଅଛି। ଆପଣ ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ ଲୋକେସନରେ, ଦରଗଡ଼ି ଶିଳାରେ। ଆପଣମାନେ ଦେଖିପାରୁଥିବେ ଭ୍ୟୁ କେମିତି ସୁନ୍ଦର ଲାଗୁଛି, ମୋ ବ୍ୟାକ୍ ସାଇଡ଼୍ର ଭ୍ୟୁ। ଭୋଜି ଏବେ ଷ୍ଟାର୍ଟ ହେଇଯାଇଛି, ଆପଣଙ୍କୁ ଯାଇ ଦେଖାଉଛି। ପିଲାମାନେ ସବୁ କାମରେ ଲାଗିଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ ପିଲାମାନେ ସବୁ କାମ କରୁଛନ୍ତି। ଏ ଜାଗାଟି ବହୁତ ସୁନ୍ଦର।
ଗୁଳଉନା।
ଏପଟେ ଆମର ଗ୍ୟାସ୍ ବସିଯାଇଛି, ପାଖକୁ ଯାଇ ଦେଖାଉଛି। ଦେଖିପାରୁଥିବେ ୟା ନାଁ ହେଉଛି ସତ୍ୟ। ଦେଖା, ମୁହଁ ଦେଖା।
Jesus Christ, great.
ହାଇ କହ। ସେ ଏବେ କଡ଼େଇରେ ତେଲ ପକେଇଲା। ଏଠି ପିଲାମାନେ ସବୁ କାମରେ ଲାଗି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ସେ ଏବେ ପିଆଜ ଛଡ଼ଉଛି, ସେ ପିଆଜ ଧରି ଖୋଲିରେ ବସିଛି। ଦେଖିପାରୁଥିବେ ସବୁ ପିଲା କାମରେ ଲାଗି ଯାଇଛନ୍ତି। ଭିଉ କେମିତି ଲାଗୁଛି ଆପଣମାନେ ନିହାତି ଭଲ ଭାବରେ ଦେଖିପାରୁଥିବେ। ଫାଇନାଲି ଆପଣମାନେ ଦେଖିପାରୁଥିବେ ଇଏ ନାଗନ, ସେ ଏବେ ଅଣ୍ଡା ଭାଙ୍ଗି ପକେଇଲା ଚିକେନରେ।
ମୋର ଭକ୍ତ ବନ୍ଧୁ ଗୋଳେଇଲା।
ଭକ୍ତ ବନ୍ଧୁ ଗୋଳଉଛି।
ଏୟାରଟେଲ।
ଦେଖିପାରୁଥିବେ।
ମୋ ନାଁଟା କଣ କହିଲୁ? ରସୁଣ ପଡ଼େଇ।
ତା ନାଁ କହିନି ବୋଲି ରାଗୁଛି। ନା ଅଭି, ସେ ରସୁଣ ଛଡ଼ଉଛି। ଦେଖିପାରୁଥିବେ ତା ଫେସ୍, ତା ଲୁକ୍।
ସପ୍ରିତା।
ଇଏ ଆମର ଗୋଟେ ହିରୋ। ସେ ହିରୋର ଫାଇଦା ନାହିଁ, କାରଣ ତା ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନ୍ ହେଇଗଲା।
ସେ ଏବେ ଜିରୋ ହେଇଯାଇଛି।
ମୋ ନାଁଟା କହୁନୁ ମୋର ବି।
ହଁ, ୟାର ବି ଗୋଟେ ଥିଲା ଇନଷ୍ଟାଗ୍ରାମ ଆଇଡ଼ିରେ ଫେମସ୍, ମାର୍କୋ କିଙ୍ଗ ଭକ୍ତି। ସିଏ ବି ତାର ବି ଯାଇଛି, ବ୍ୟାନ୍ ହେଇଯାଇଛି।
ମାର୍କ ଯାଇଛି।
ଆଉ ପିଆଜ ଛଡ଼େଇବାରେ ବ୍ୟସ୍ତ ସେ ଆମର, ବସିବାରେ ବ୍ୟସ୍ତ।
ସେ ଆମର
ଏଇ ପିଲାଟି ଆପଣଙ୍କୁ ମୁଁ ଦେଖେଇ ନଥିଲି, ଏବେ ସେ ଆସିଲା, ବୁଝିଲେ? ସେ ଏବେ କୁଆଡ଼େ ଯାଇଥିଲା କେଜାଣି, କହିଲା ଏଇଟା ମୋତେ ଭଲ ଲାଗୁନି, ଗୋଟେ ବୁଲିକି ଆସେ। କୁଆଡ଼େ ବୁଲିବାକୁ ଯାଇଥିଲା। ଆଉ ଆପଣ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଚିକେନ। କର୍ଣ୍ଣଫ୍ଲାୱାର ଆଉ ଅଣ୍ଡା ଦୁଇଟାରେ ଗୋଳା ଚାଲିଛି ଚିକେନ।
ଅଣ୍ଡା ଗୁଡା ଟିକେ ସାଇଡରେ ରହିଛି। ବାସ୍।
ଆମର ପ୍ରଣାଳୀ କରୁଛନ୍ତି ମାର୍କୋ କିଙ୍ଗ ଭକ୍ତି।
ଭାତ ଫୁଟିଲା ରେ। ନା,
ଆପଣମାନେ ନିହାତି ଭାବରେ ଜାଗାକୁ ଆସନ୍ତୁ ଆଉ ମଜା ନିଅନ୍ତୁ। ପିକନିକ୍ ପାଇଁ ବହୁତ ସୁନ୍ଦର ଜାଗା। ଜାଗା ବହୁତ ସୁନ୍ଦର ଲାଗୁଛି। ଆଉ ବ୍ୟାଗ୍ ବି ଆଉ ଥରେ ବି ଦେଖେଇ ଦେଉଛି। ଦେଖିପାରୁଥିବେ ଜାଗା କେତେ ସୁନ୍ଦର ଲାଗୁଛି। ପୁରା କୁହୁଡ଼ି ଆଉ ପାହାଡ଼ ଜଙ୍ଗଲ ମଝିରେ ରହିଛି। ତାର ନାମଟି ହେଉଛି ଦରଗଡ଼ି ଶିଳା। କାମର ପୁରା ବ୍ୟସ୍ତ। ଏ ଆମର ରହିଛନ୍ତି ମିଷ୍ଟର ଆଗନ, ଯିଏକି ଏ ରୋଷେଇର ସବୁ ପ୍ରଣାଳୀ ତାଙ୍କର ଆଇଡ଼ିଆ।
ତୁ ଆସୁନୁ ରସୁଣ ଛଡେଇବୁ କରୁନୁ। ତୁ ରସୁଣ ଛଡେଇବୁ।
ହଁ, ଛଡ଼େଇବା, ନିହାତି ଭଲ ଭାବରେ ଛଡ଼େଇବା।
ଆସେ କାମ।
ଦେଖୁଥିବେ ଚିଲି ଚିକେନର କଲର କେତେ ସୁନ୍ଦର ଲାଗୁଛି।
Oh, wow!
ଏତେ ଜୋରେ ନୁହେଁ, ମିଡିୟମ ସାଇଜ ଦେ।
ଦେଖିପାରୁଥିବେ।
ବାସ୍।
ଏଇଗୁଡା ଗୁଡା ଚିକେନ। ଏ ବାବୁସାନ ଆଜି ଆସିବ ପା।
ଗୋଟେ ପିଲା ଆମର ଶୋଇଛି।
ଜାଗା ଆସି ଶୋଇଛି। ହଁ, ଏତିକି ହେଇଯିବ, ଏଟା ଆଉ ଦେନା। ଏତିକି ଥିବ। ଆଁ, ନହେଲେ ବେଶୀ ନାଲି ହେଇଯିବ। ଆଗନ ବାବୁ।
ୟାର ଗୋଟିଏ କାମ ତାର, ଖାଲି ପିଆଜ ଛଡ଼େଇବା ଡିଜାଇନରେ।
ଆମର ଏଇଟା ଗୋଟେ ପିଲା ହେଇଛି, ସିଏ ଖାଲି ସୁତୁରି କରିକି ଖାଇବ। ସୁତୁଲି।
ସେ ପିଲାଟା କିଏ?
ତୁ
ଆଳୁ ଚୋପା ଛଡା ଟିକେ ଭିଡିଓ।
ଗୁଡ୍ ବୟ।
ଏତେ ଗୀତଟା ବୋଧେ।
कौन है ये लोग? कहां से आते हैं ये?
ଗୋଟେ ନୂଆ ଷ୍ଟାଇଲରେ କାଟୁଛି ପିଆଜ, ଆପଣମାନେ ଦେଖିପାରୁଥିବେ। ଜୁମ୍ କରି ଦେଖୁଥିବେ ସାଇଡ୍ ପାଖକୁ।
ଆଜ୍ଞା,
ଇଏ ପକା ଦେଖିଆ। ହେଲାନି ରେ, ହେଲାନି ରେ, କାଟି ପାଇଲାନି ରେ, କାଟି ପାଇଲାନି। କରି କାଟୁଛି ଆମର ଆଗନ ପିଆଜ। ଚଉଁ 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 ଚଉଁ। ଲୁଣ ମାତ୍ରାରେ ପକେଇବ, ଯେତେ ମାତ୍ରାରେ ଦରକାର ସେତେ ମାତ୍ରାରେ ଲୁଣ ପକେଇବ।
ଏତିକି ପକେଇବା ନା?
ହଁ, ସେତିକି ଲୁଣ ପକେଇଦେ।
ଏତିକି ପକେଇବା ନା କେତେ?
ହୁଁ, ପକାଯ ସେତିକି ନା, ଆଉ ଦିଟା ନେଇଯା, ପକା। ଆମର ଚିକେନ ପକୋଡ଼ା ଛଡ଼ା ହବ, ଦେଖିପାରୁଥିବେ। ଆମର ତାର ପ୍ରଣାଳୀ କରିଛନ୍ତି ମାର୍କୋ କିଙ୍ଗ ଭକ୍ତି।
ଚେକପୁ ଚେକଲା।
ସାଇଡ୍ରେ ତା ନାଁ ହେଉଛି ଚେକ୍। ସିଏ ଏବେ ଛାଣିବ। ଦେ ପକାରେ ପକା। ସେପଟେ ଆମର କାମରେ ସବୁ ପିଲା ବ୍ୟସ୍ତ ଅଛନ୍ତି। ଦେଖିବେ, ଏବେ ପକେଇବେ। ହେଇ ପଡ଼ିଲା, ହେଇ ପଡ଼ିଲା। କ'ଣ ଭଲ ଲାଗିବ ତ? ଦେଖିବା ଆଜି ତ ହାତ ରନ୍ଧାର ଚିକେନ ପକୋଡ଼ା କେମିତି ଲାଗୁଛି। ଦେଖିପାରୁଥିବେ ଚିକେନ ପକୋଡ଼ା କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଭାତ ଏବେ ଫୁଟିଲା ଆମର, ଭାତ ଏବେ ହେଇଗଲା ଭଳି ଲାଗୁଛି, ତଥାପି ଆମେ ଏବେ ଦେଖିବୁ। ଆସ ଆସ, ଭାତ ଦେଖ, ଭାତ ଦେଖ, ହେଲା କି ନାହିଁ? ଭାତ ଆମର ଏବେ ହେଇଗଲାଣି ଧୀରେ ଧୀରେ, ଆଉ ଅଳ୍ପ କିଛି ମାତ୍ରାର ସମୟ। ଆମର କୁମାର ଭକ୍ତି ମାନେ ମାର୍କୋ କିଙ୍ଗ ଭକ୍ତି ଏବେ ଛାଣୁଛି ଚିକେନ ପକୋଡ଼ା। ଶିଖିଛି କି ନାହିଁ ତ ଆମେ ଜାଣିନୁ, ଦେଖିବା କ'ଣ କରୁଛି ତାର। ଆଉ
तेरे पास कोई और रास्ता है?
ହେଲେ ଆପଣମାନେ ଦେଖିପାରୁଥିବେ, ମୋତେ ମିଳିଯାଇଛି ଗୋଟେ ଲେଗ୍ ପିସ୍, ଯାହାକୁ ମୁଁ ଏବେ ଖାଉଛି କାମୁଡ଼ିକି। ଆପଣ ଦେଖିପାରୁଥିବେ, ଏଇଟା ମୋତେ କିଛି ମିଳିଲାନି ଖାଇବା, କ'ଣ କାକୁଡ଼ି ଗାଜର ବସି ଖାଇଲେ। ମିଳିଗଲା ଲେଗ୍ ପିସ୍। ହେଲା, कुछ नहीं मिला, लेकिन हमको लेग पीस मिला। इसको गाजर मिला।
इसको भी एक लेग पीस मिला, वो खा लिया।
कच्चा पीस मिला।
इसको कच्चा पीस मिला, लेकिन नहीं खा पाया। और गया ना, यहाँ पर दो कुत्ते हैं, मगर यहाँ पे एक बिल्लुआ है।
क्या बात कर रहे हैं? बड़ा हरामी हो बेटा।
ଫାଇନାଲି ଆପଣ ଦେଖୁଥିବେ, ଆମର ଏବେ ଖିଆଖୁଇ ଚାଲିଛି। ଚିକେନ ପକୋଡ଼ା।
କୋଉ ପଥରଟା କନେ?
ଦେଖାରେ, ଚବିଟା ଦେଖା କେତେ ଅଛି। ଚବିଟି ଫାଙ୍କା କରିସାରିଲୁଣି ଖାଇକି। ଆପଣମାନେ ଦେଖିପାରୁଥିବେ, ଗୋଟେ ପିଲା ଆମର ଖାଉଛି ଖାଲି ସୁସା ହେଇକି। ଇଏ ରୋଷେଇ କରିଥିଲା ବୋଲି ଅଧିକ ଖାଉଛି।
ଗୋଟେ ଖୁଟେ।
ଏ ପିଲା, ଏ ଟିକେ ପାଣି ଆଣିକି ଟିକେ ରସୁଣ ଲଙ୍କା ଦଳି ଗୋଟେ ପାଗ ହଉଛି। ଚିଲି ଚିକେନଟା ଖିଆ ହବ, ମାନେ ଚିକେନ ପକୋଡ଼ାଟା ଖିଆ।
ଯା ଯା।
ଭୁଲ କହିଦେଲି, ଚିକେନ ପକୋଡ଼ାଟା ଖିଆ ହବ। ପାଟିରେ ଚିଲି ଚିକେନ ପଶିଯାଉଛି ଆଉ।
ଯା ଯା ଯା, ପାଣି ଟିକେ ଆଣେ।
ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ସବୁ କିଛି ସରିଯାଇଛି। ଏବେ ଆମର ଖାଲି ବଢ଼ା ବଢ଼ି ଚାଲିଛି। ବଢ଼ା ଅଲରେଡ଼ି ସରିଲାଣି। ମୋ ସାଙ୍ଗମାନେ ସବୁ ବାଢ଼ୁଛନ୍ତି, ଦେଖିପାରୁଥିବେ। ପୁରା ପାଖରୁ ଆପଣଙ୍କୁ ପୁରା ଭିଉଟା କେମିତି ଦେଖାଯାଉଛି ସବୁ ଜିନିଷ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସବୁ ଜିନିଷ। ଲାଗୁ ଦେଖନ୍ତୁ, ଖାଉଛନ୍ତି। ଦେଖିପାରୁଥିବେ, ଆମର ଏତିକି ପିଲା ଖାଉଛନ୍ତି। ମୁଁ ଏବେ ବସିବି।
ଦେଲୁ ଗୋଟେ ଯୋଉ ଇଏ ବାଲା।
ସେମାନେ ତ ଖାଇଲେଣି, ମୁଁ ଏବେ ଖାଇବା ପାଇଁ ବସିବି। ତ ଖାଇକି ଆମେ ଏବେ ଘରକୁ ଯିବୁ। ଦେଖିପାରୁଥିବେ, ଇଏ ହେଉଛି ମଟନ୍। ଆମେ ଏବେ ଖାଉଛୁ।
ମତେ
कैसा लग रहा है? ହିନ୍ଦୀରେ କହିଦେଲି, ଖରାପ ହେବେନି।
मेरे को ये मार मार उसका खोपड़ी तोड़ साले का।
ମଟନ, ସାଲାଡ, ପାମ୍ପଡ଼। ଏଇ ତ ଆମ ଗରିବ ଲୋକ, ଯାହା ମିଳିଲା ତ ଖାଇବୁ ଆଉ।
ମୋ ପାଖକୁ ଦିଟା ଇଟା ଖାଇଦେଲି।
ସାଙ୍ଗମାନେ ସବୁ ଖାଉଛନ୍ତି, ଦେଖିପାରୁଥିବେ। କିଏ ସବୁଠୁ ଅଧିକ ଖାଇବ ଦେଖିପାରୁଥିବେ। ତ ଥାଳି ଦେଲାଣି ପୁରା ଦଳି। ଇଏ ତ ବାବା ଆମର, ଦେଖିପାରୁଥିବେ ଆଉ ପୁରା ବାନା। ଏଟା ତ ପାଉନାହିଁ। ଏଇ ଛୁଆ ଟିକେ ଦେଖୁଥିବ ତା ଖାଇବା ଷ୍ଟଲ। ଷ୍ଟଲ ନୁହଁରେ, ଖଲି। ପୁରା ବିକଳରେ ଅଛି। ମାନେ ମଟନ ଖାଇବ ବୋଲି କେବେଠୁ ବିକଳ ଥିଲା। ଇଏ ତ ପୁରା ବିକଳ ଆଉ ପୁରା ଶିଆଳ। ଆରେ ଇଏ ଚର୍ବି ପିଲାଟା ବୋଲି ଖାଲି ଚର୍ବି ଗୁଡାକୁ ବାଛି ବାଛି ନେଇ ଖାଇଛି। ତା ମଟନଟାକୁ ଦେଖନ୍ତୁ, ମଟନ କେମିତି ହେଇଛି ଆପଣମାନେ ଦେଖିପାରୁଥିବେ।
ଲୁଣ ଟିକେ ଦେଇନି।
ଲୁଣ ଦରକାର। ମଟନ ପୁରା ହାମ୍ପୁଡ଼ି ହାମ୍ପୁଡ଼ି ଖାଉଛି। ଏତେ ଟେଷ୍ଟ ହେଇଛି ମଟନ, ଖାଲି ଏ ପୁରା ହାମ୍ପୁଡ଼ି ହାମ୍ପୁଡ଼ି ପିଲାଟି ଆମର ଖାଉଛି। ତାର ଘରେ ଖାଇବା ଭାରି ପସନ୍ଦ ଏଇ ପିଲାର। ଚଷମା ପିନ୍ଧି ଖାଉଛି, ଗୋଟେ ଭଲ ବିଲାତି ସେ ଦଳିକି ପୁରା ଘରୋଇ ଭାବରେ ଖାଉଛି। ଟିକେ ଦେଖାଇବ କେମିତି ସେ ଘର ଆଇଟମ୍। ସେଟା ନୁହେଁ ରେ, ଆମର ସେ ବିଲାତି ପୁରା ଦଳିକି ସେ ପୁରା ଖଟା କରିଦେଇଛି। ଖଟା ଯେହେତୁ ଆମର ହେଇନଥିଲା, ଖଟା କରିଦେଇଛି। ଇଏ ଚଷମା ଭାଙ୍ଗି ଯାଇଛି, ତାର ଆଡଜଷ୍ଟ କରିକି ପିନ୍ଧୁଛି। ଆଉ ପିଲା ଲୋକ କ'ଣ କରିବ? ପାଟିରୁ ଭାତ ଖସିଗଲା ମୋ କଥା ଶୁଣିକି। କଣ ଚେକ୍ ଠିକ ନା ବେ? ଗୋଟେ ଲଙ୍କା ଧରିଛି ଏ ପିଲାଟି। ଲଙ୍କା ଦେଖି ତାର ଅଜା ଜାଗା ଅଜାଗା ଖାଲି ହେଇ ପଡୁଛି। ନିଜେ ଡ୍ରମ୍, ପାଣି ବି ଡ୍ରମ୍ ଧରିଛି। ଡ୍ରମ୍ ବୈତରଣୀ ଧାଳା, ଡ୍ରମ୍ ପାଣିରେ ହବ କାଲା।
କେତେ ମାଛ ବେ?
ମଟନ ଛାଡ଼ିକି ମାଛକୁ ଆଶା କରୁଛୁ? କେତେ ଇଚ୍ଛା ମଟନ। ଏଇ ପିଲାଟି ଆମର ଭିଡ଼ିଓ ଆସିବ ବୋଲି ବହୁତ ରିକ୍ୱେଷ୍ଟ କରିଥିଲା, ସେଥିପାଇଁ ତାକୁ ମୁଁ ଏବେ ଆଣିଲି। ସେ ମଟନକୁ କହୁଛି ପୋଡ଼ା ହେଇଛି। ଆପଣ ଦେଖନ୍ତୁ ଆଜ୍ଞା, ମଟନ ଏଠି କୋଉଠି ପୋଡ଼ା ହେଇଛି? ପୁରା ତ ଓକେ ଅଛି ନା ମଟନ, ପୁରା ଟେଷ୍ଟ ଅଛି। ଏଠି କୋଉଠି ମଟନଟା ପୋଡ଼ା ହେଇଛି, ଆପଣମାନେ ଟିକେ ଦେଖନ୍ତୁ। ଦେଖନ୍ତୁ ଆକୁ, କିନ୍ତୁ ପିଆ ମଟନଟା ଖାଲି ଆକୁ ପୋଡ଼ା ଲାଗୁଛି। ଚାଲ ହଟ୍।
मैं चला जाऊंगा।
जा।
मैं चला जाऊंगा।
हाँ, जा।
ଖାଇଲା ବେଳେ ମୋବାଇଲ ଦରକାର ଲାଗୁଛି। କି ଗୋଟେ କଲ୍ କଲା ବୋଧେ। ଆଉ ମାଣ୍ଡୁ ତ ମାଣ୍ଡୁ କଲ୍ କନି, ଉଠିକି ସାଙ୍ଗେ ସାଙ୍ଗେ ପଳେଇଲା। ଦେଖନ୍ତୁ, କୁକୁରକୁ ସାଙ୍ଗ କଲା।
ମାଣ୍ଡୁ କଲ୍ କରିଛି ଆଉ।
ମଟନ ନେଇ ଆସ, ଖାଇଦେବା।
ମଟନ ନେଇ ଆସେ, ଖାଇଦେଲେ ତ, ମଟନ ଖାଇଦେଲେ ରେ। ଖାଇକି ଆମେ ଏବେ ଘରକୁ ଯିବୁ। ଭିଡ଼ିଓକୁ ଏଠି ଏଣ୍ଡ କରୁଛୁ।
ଗଲୁଣି ନା?
ଚାଲନ୍ତୁ, let's go.
ଜାଗା ଦେଲାନି ପିଲର।
ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଓ ସବସ୍କ୍ରାଇବ୍ କରିକି ନିଶ୍ଚୟ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।